ଟିକେ ନାଁ କୁହନ୍ତୁ।
ଯାଜପୁର ଜାରକା ଜୟନ୍ତୀ ସାମଲ। ଯାଜପୁର ଜାରକା ଜୟନ୍ତୀ ସାମଲ।
କୁହନ୍ତୁ, ସେ ଅନୁଭବ କରିଥିଲେ, ଅନୁଭୂତି କ'ଣ ଥିଲା ସେଦିନ?
25 ଜାନୁଆରୀ 2025 ଡିସେମ୍ବର ମାସରେ ମୋର ଏତେ କୋଲେଷ୍ଟ୍ରଲ୍, ଥାଇରଏଡ଼ ବଢ଼ିଯାଇଥିଲା ଯେ ଡାକ୍ତର କହିଲେ, ମୁଁ 10 ବର୍ଷ ଭିତରେ ଏମିତି ପ୍ରେସକ୍ରିପସନ୍ ମୁଁ କରିନି କେବେ ବି। ଆପଣଙ୍କୁ ଷ୍ଟ୍ରୋକ୍ ହେଇନି, କେମିତି ବଞ୍ଚିଲେ? ମୁଁ ସେଇଠୁ ମୋ ମନଟା ବହୁତ ଦୁଃଖ ଲାଗିଲା। ତାପରେ ମେଡ଼ିସିନ ମୁଁ କ'ଣ ବି ଭୁଲ ଆଣିଛି, ମୁଁ ବି ତାଇ ବି ଜାଣିପାରିଲିନି। ମୁଁ ଆସିକି ଜଗନ୍ନାଥ ଟିଭି ଲଗେଇ ଦେଇ କାନ୍ଦିନି। ମାନେ ପ୍ରଭୁ, ଯଦି ମୋର କ'ଣ ହେଇଯିବ, ମୋ ଛୁଆ ଭାସିଯିବେ, ମୁଁ କ'ଣ କରିବି? ପ୍ରଭୁ, ମୋତେ ଭଲ କରିଦେ, ମୁଁ ତ ଦର୍ଶନ କରିବି। ତାପରେ ମେଡ଼ିସିନ ଖାଇଲି। ଖାଇଲା ଭିତରେ ଗୋଟେ ମାସରେ ଗୋଟେ 500 କେତେ କୋଲେଷ୍ଟ୍ରଲ୍ ଥିଲା, 100 କେତେକୁ ପଳେଇ ଆସିଲା ଗୋଟେ ମାସ ଭିତରେ। ତାପରେ ମୁଁ ସେ ଜଗନ୍ନାଥକୁ ହାତ ଟେକି କାନ୍ଦିକି କହିଥିଲି, ମୁଁ କହିଲି, ଯଦି ଭଲ ହେଇଗଲେ ମୁଁ ଯିବି। ମୁଁ ବି ଆସିଥିଲି, ଜଗାକୁ ଦର୍ଶନ କରି ଯାଇଥିଲି। ସେଇ ସମୟରେ ମୋ ଭିଣେଇ ଗୋଟେ ହାର୍ଟ ଷ୍ଟ୍ରୋକ୍ରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ସେତେବେଳେ ମୋ ମନଟା ବହୁତ ଦୁଃଖ ହେଇଯାଇଥିଲା। ମୁଁ କହିଲି, ମୁଁ ଆଉ ବଞ୍ଚି ପାରିବିନି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଭଲ ସୁସ୍ଥ ଅଛି, ଏବେ ବି ଅଛି। ଆଉ କୋଟି ଓଡ଼ିଆର ତ ମଉଡ଼ମଣି ଜଗନ୍ନାଥ, ତାଙ୍କ ଦର୍ଶନ ବିନା କିଛି ତ ହେବନି, ଗଛରୁ ପତ୍ରଟେ ବି ପଡ଼ିବନି।
ପ୍ରକୃତରେ ଦର୍ଶନର ଭାବ ଯେତେବେଳେ ଆପଣଙ୍କର ମନ ଭିତରେ ଆସେ, ସେଇ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି ବୋଲି ଦର୍ଶନର ଭାବ ଦିନେ ନା ଦିନେ ଆସିଯାଏ। ଆପଣ ଯେତେବେଳେ ଏଡ଼େ ବଡ଼ ବିପଦ କଥା ନିଜେ କହୁଛନ୍ତି, ଅସୁସ୍ଥତା ଯୋଗୁଁ ହିଁ ଆପଣ ଭୟ ମନ ଭିତରେ ଥିଲା, ସବୁ ଭୟକୁ ଦୂର ମହାପ୍ରଭୁ କଲେ, ଜଗନ୍ନାଥ ହିଁ କରିଛନ୍ତି। ତେଣୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ ନିଶ୍ଚିତ ଭାବରେ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।